ମୁଁ ଚିତ୍ତରଞ୍ଜନ ସାହୁ, ଏଇ ସ୍କୁଲର ପୁରାତନ ଛାତ୍ର। ଆମ ଘର ଏଇ ମରାତିରା ଗ୍ରାମରେ। ମୁଁ ଆଜି ଫିଲ୍ କରୁ ଯେ ପୁରୁଣା ସାଙ୍ଗମାନେ ହେଲେ ଗୋଲ୍ଡ, ପ୍ରତ୍ୟେକ ଆନିଭର୍ସରୀ ହେଲା ଗୋଲ୍ଡ। ଏତିକି ଭାଗ୍ୟ ଯେ ଆମେ ଆଜି ସବୁ ଗୋଲ୍ଡ ପାଇଛୁ। ଏତିକି ଖୁସି ଲାଗୁଛି, ପୁରୁଣା ସାଙ୍ଗକୁ ପାଇଛୁ। ଆଜି ଗୋଟେ ଆନିଭର୍ସରୀ ହେଉଛି, ବହୁତ ବହୁତ ଖୁସି ଲାଗୁଛି।
କ'ଣ ଅନୁଭୂତି ଏମିତି ରହିଛି ମାନେ ଟିକେ କହିବେ?
ଆମେ ଯେତେବେଳେ ପୁରୁଣା ଏଠି ସବୁ ପିଲା ଥିଲୁ, ପଢ଼ୁଥିଲୁ ଯେତେବେଳେ, ଏ ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି। ଆମେ ମାଟି ଝାଟି ମାଟି ଘରେ ପଢ଼ୁଥିଲୁ। ଆଜି ଖୁସି ଲାଗୁଛି, ସବୁ ଛାତ ଘର ହେଇଛି, ବଗିଚା ହୋଇଛି, ସବୁ ବହୁତ ବହୁତ ସବୁ ଡେଭଲପ୍ ହୋଇଯାଇଛି। ଖୁସି ଲାଗୁଛି। ସବୁ ଛୋଟ ଛୋଟ ପିଲା ସବୁ ଆମର ଗାଁର ସବୁ ମାନେ ନାଚ ଗୀତ ସବୁ ତାଙ୍କର ଖୁସି ଦେଖି ଆମକୁ ସେ ପୁରୁଣା ଦିନ ମନେ ପଡ଼ିଯାଉଛି। ଆମେ ବି ଦିନେ ଏମିତି ଛୋଟ ଛୋଟ ଥିଲୁ, ଆମେ ସେ ସମୟରେ ଏଇଭଳିଆ ପର୍ବଟିଏ ପାଳି ପାରିନଥିଲୁ। ଖୁସି ଲାଗୁଛି, ସେଇ ଛୋଟ ପିଲା ଗୁଡ଼ିକ ଆମର ସବୁ ଛୋଟ ଛୋଟ ସେମାନେ କରୁଛନ୍ତି, ଆମେ ନିଜକୁ ଲାଗୁଛି ଆମେ ନିଜେ ହିଁ ସହ ସଂଶ୍ଳିଷ୍ଟ ହୋଇଯାଇଛୁ।
କ'ଣ କରୁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଏବେ ଅଛି ବ୍ରଜମୋହନ ନାଗରିବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଆଜି ଏଠି ମୁଁ କୌଣସି ଶିକ୍ଷକ କିମ୍ବା ଏ ଫିଲିଂ ଆସୁନି। ମୋତେ ଲାଗୁଛି ମୁଁ ଏଇ ସ୍କୁଲରେ ଆଜି ବି ପଢ଼ୁଛି, ଆଜି ବି ସେଇ ସ୍କୁଲର ଛାତ୍ର ଭଳିଆ ମୋତେ ଆଜି ଫିଲ୍ ହେଉଛି। ଆଜିର ଛାତ୍ରଛାତ୍ରୀମାନେ ସେମାନେ ଶିକ୍ଷାରେ ମନ ଦିଅନ୍ତୁ, ସମୟ ନଷ୍ଟ ନ କରି ତାଙ୍କର ଭବିଷ୍ୟତ ଗଢ଼ନ୍ତୁ। ତାଙ୍କ ଭବିଷ୍ୟତ ଉଜ୍ଜଳ ହେଲେ ଗାଁର ଭବିଷ୍ୟତ ଉଜ୍ଜଳ, ନିଜ ପରିବାରର ଭବିଷ୍ୟତ ଉଜ୍ଜଳ, ଆଉ ଆମ ଦେଶର ଭବିଷ୍ୟତ ଉଜ୍ଜଳ। ତେବେ ଯାଇ ଆମ ଭାରତ ମାତା ସ୍ୱର୍ଣ୍ଣମୟ ହୋଇପାରିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ କର୍ତ୍ତବ୍ୟ ହିଁ କେବଳ ପାଳି ଚାଲନ୍ତୁ।